ମଇଦାନ ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ, ସରିଛି ସବୁ ତୟାରୀ। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନରେ ନେତାଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ବ୍ରଜରାଜନଗର ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ତେବେ କାଲି ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବ୍ରଜରାଜନଗର ଉପନିର୍ବାଚନ। ନିର୍ବାଚନ ପରିଚାଳନା ପାଇଁ ପୋଲିଂ ବୁଥରେ ପହଞ୍ଚୁଛନ୍ତି ପୋଲିଂ କର୍ମଚାରୀ। କାଲି ସକାଳ 7ରୁ 279 ବୁଥରେ ହେବ ନେତାଙ୍କ ଭାଗ୍ୟ ପରୀକ୍ଷା। ଭୋଟରଙ୍କ ସମସ୍ତ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ 5ଟି ପିଙ୍କ ବୁଥ୍ ଓ 30ଟି ମଡେଲ କରାଯାଇଛି। ଏହାସହ 145ଟି ବୁଥରେ କାଷ୍ଟିଂର ବ୍ୟବସ୍ଥା ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଉପନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ 1000 ପୋଲିସ କର୍ମଚାରୀ ଓ 3 କେନ୍ଦ୍ରୀୟ ପୋଲିସ କର୍ମଚାରୀ ନିୟୋଜିତ ହେବା ନେଇ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ସରିଛି ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟ, ଖାଲି ଅପେକ୍ଷା ଭୋଟରଙ୍କ ମତଦାନକୁ। କାହା ମୁଣ୍ଡରେ ଭୋଟର ଢାଳିବେ ସୁନା କଳସ, ତାକୁ ଦେଖିବାକୁ ବାକି ରହିଲା। ବ୍ରଜରାଜନଗରରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ବଡ଼ ଖବର।